ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଈଶ୍ୱର ଗୋଟିଏ ରାସ୍ତା ବନ୍ଦ କରିଦେଲେ ଆଉ ଗୋଟିଏ ରାସ୍ତା ଖୋଲି ଆମମାନଙ୍କୁ ସଫଳତାର ସିଂହାସନରେ ବସେଇଥାନ୍ତି। ଏହା କିଭଳି ସମ୍ଭବ ଏବଂ ସତ ହେଇଛି, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ହେ ମନୁଷ୍ୟ, ତୁ କେବଳ କର୍ମ କରିଚାଲ, ଫଳର ଆଶା ରଖେନା। ଫଳ ଦେବା ନ ଦେବା ମୋ କାମ। ଫଳ ମିଳିବ କି ମିଳିବ କି ନ ମିଳିବ, ସେ କଥା ଚିନ୍ତା କରିବାର ଅଧିକାର କେବଳ ମୋର ଅଛି, ତୋର ନୁହେଁ। ଏକଥା, ଏହି ସତ୍ୟକୁ ସଂସାରର ସବୁ ଲୋକ ପ୍ରାୟ ଜାଣିଛନ୍ତି, ନୁହେଁ କି? ଏମିତି ଅନେକ ଉଦାହରଣ ଆମମାନଙ୍କୁ ମିଳିଯିବ, ଯେମିତିକି ମଣିଷ ତା'ର କର୍ମ ଅନୁଯାୟୀ ଫଳ ପ୍ରାପ୍ତି ପାଏ ନାହିଁ। ତ ଏମିତି କାହାକୁ ଏତେ ପ୍ରତିଫଳ ମିଳିଛି ଯେ ତାକୁ ସମ୍ଭାଳିବା କଷ୍ଟକର ହୋଇପଡ଼ିଛି। ତେଣୁ ଭଗବାନ ଯାହା ପାଇଁ ଯାହା କରନ୍ତି, ତା ମଙ୍ଗଳ ପାଇଁ କରନ୍ତି। ତ କାହାକୁ ଯଦି ତା କର୍ମ ଅନୁଯାୟୀ ଫଳ ମିଳୁନି, ତ ଭଗବାନ ତାକୁ ଆହୁରି କିଛି ଅଲଗା ବାଟ ତା ପାଇଁ ରଖିଥିବେ, ଅଲଗା କିଛି ଉଚ୍ଚ ଆସନ ତା ପାଇଁ ରଖିଥିବେ ନିଶ୍ଚିନ୍ତ ଭାବରେ। କାରଣ ଭଗବାନ ଗୋଟେ ଦ୍ୱାର ବନ୍ଦ କଲେ ନିଶ୍ଚିନ୍ତ ଆଉ ଗୋଟେ ଦ୍ୱାର କାହା ପାଇଁ ଖୋଲିକି ରଖିଥାନ୍ତି। ତେଣୁ ଭଗବାନ କହିଛନ୍ତି, କର୍ମ କରିଚାଲ, ଫଳର ଆଶା କରନା, ନିଶ୍ଚିନ୍ତ ଫଳ ସିଏ ଦେବେ। ତ ଏଇ ଉପରେ ମୁଁ ଜଣଙ୍କର ଜୀବନ କାହାଣୀ କହିବାକୁ ଯାଉଛି, ଆପଣ ମନ ଦେଇ ଶୁଣନ୍ତୁ। ଗୋଟେ ପିଲା ଥିଲା, ସେ ଚାକିରି ଖୋଜୁଥିଲା। ତ ବହୁତ ଆଡ଼େ ବୁଲିଲା, ତାକୁ ଚାକିରି ମିଳିଲା ନାହିଁ। କାରଣ ସିଏ ପ୍ରଥମ କଥା ହେଲା ସିଏ ଅଶିକ୍ଷିତ, ପାଠ ପଢ଼ିନଥିଲା। ତ ତାକୁ କିଏ ଯାଇକି କହିଲା, ବସଷ୍ଟାଣ୍ଡ ପାଖରେ ଯେଉଁ ସୁଲଭ ଶୌଚାଳୟ ଅଛି, ସେଠି ଟଏଲେଟ୍ ଆକାଉଣ୍ଟାଣ୍ଟର ପୋଷ୍ଟ ଖାଲି ଅଛି। ତ ସେଠିକି ସେ ଗଲା। ଯାଇକି ତା ଦ୍ୱାରା ସେମାନେ କାମ କରାଇଲେ। କାମ କରାଇବା ଦ୍ୱାରା ତାଙ୍କୁ ଭଲ ଲାଗିଲା, ତାଙ୍କୁ ସେ ସିଲେକ୍ଟ କରାଇଲେ। ଯେତେବେଳେ ସିଲେକ୍ଟ କରିସାରିଲେ, ତାକୁ ଗୋଟେ ଫର୍ମ ଦେଲେ ସାଇନ୍ କରିବା ପାଇଁ। କାରଣ ତାର ତ ପୁଣି ସିଗ୍ନେଚର୍ ରଖିକି ତାକୁ ଜବ୍ରେ ରଖିବେ ନା। ତାକୁ ସାଇନ୍ କରିବା ପାଇଁ ଦେଲେ। ଯେହେତୁ ସିଏ ଅଶିକ୍ଷିତ ଥିଲା, ପାଠ ପଢ଼ିନଥିଲା, ତ ସେଥିରେ ସିଏ ସାଇନ୍ କରିପାରିଲା ନାହିଁ, ତା ସିଗ୍ନେଚର୍ ସିଏ କରିପାରିଲା ନାହିଁ। ତ ତାକୁ କ'ଣ ହେଲା ନା, ସେ ଚାକିରି ତାକୁ ଛାଡ଼ିବାକୁ ପଡ଼ିଲା। କାରଣ ଯେହେତୁ ସେ ଫର୍ମ ସାଇନ୍ ନ କରିପାରିଥିଲା, ତ ତାକୁ ମନା କରିଦେଲେ, ତୁ ଏ ଚାକିରି କରିପାରିବୁ ନାହିଁ। ତ ପରେ ସେଇ ପିଲା କ'ଣ କଲା ନା, ଗୋଟେ ଫଳ ଦୋକାନରେ କାମ କଲା। ଫଳ ଦୋକାନରେ କାମ କଲା ପରେ ସେ ବେପାରରେ ଏତେ ପାରଙ୍ଗମ ହେଇଗଲା ଯେ ଈଶ୍ୱରଙ୍କ ଆଶୀର୍ବାଦରୁ ତା ମନକୁ ଗୋଟେ ଚିନ୍ତାଧାରା ଆସିଲା ଯେ ମୁଁ ଗୋଟେ ନିଜେ ଦୋକାନ ଖୋଲିବି, ନିଜେ ବେପାର ବଢ଼େଇବି, ମୁଁ ଅନ୍ୟ କାହା ଦୋକାନରେ କାହିଁକି ରହିବି? କାରଣ ସେତେବେଳକୁ ସେ ପଇସା ବି କିଛି ସଞ୍ଚୟ କରିଦେଇଥିଲା ଏବଂ ତା'ର ନିଜର ଏକ୍ସପିରିଏନ୍ସ ବି ହେଇଯାଇଥିଲା। ତ ସେ କ'ଣ କଲା, ଗୋଟେ ଦୋକାନ ଖୋଲିଲା, ଫଳ ଦୋକାନ। ତା ବେପାର ଏତେ ବଢ଼ିଗଲା ଯେ ଏତେ ସେ ସେଥିରେ ମାନେ ସଫଳତା ହାସଲ କଲା, ଏତେ ତା ବେପାର ବଢ଼ିଗଲା, ତା ନାଁ ବହୁତ ଖ୍ୟାତି ଲାଭ କଲା ସିଏ। ତାପରେ ସିଏ କେବଳ ଖାଲି ଦୋକାନ ଦେଲାନି, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ବି ସେ ଗଲା। ଦିନେ ତା ବିଜନେସ୍କୁ ଆହୁରି ଗ୍ରୋ କରିବା ପାଇଁ ତା ଆକାଉଣ୍ଟାଣ୍ଟ ତାଙ୍କୁ ଆଡ଼ଭାଇସ୍ ଦେଲା ଯେ ଆପଣ ବ୍ୟାଙ୍କରୁ ଲୋନ୍ ଆଣନ୍ତୁ, ଯାହାଫଳରେ କି ଆପଣଙ୍କ ବିଜନେସ୍କୁ ଆପଣ ଆହୁରି ଡେଭଲପ୍ କରିପାରିବେ। ତ ତାଙ୍କୁ ଠିକ୍ ଲାଗିଲା। ସେ କ'ଣ କଲା, ବ୍ୟାଙ୍କକୁ ଗଲା, ବ୍ୟାଙ୍କ ମ୍ୟାନେଜର ସାଙ୍ଗରେ ଦେଖା କଲା, କଥାବାର୍ତ୍ତା ହେଲା। ହେଲା ପରେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଗୋଟେ ଡିଲିଂ ଫର୍ମ ଦେଲେ ଫିଲ୍ଅପ୍ କରିବା ପାଇଁ। ଲୋନ୍ ନେବେ ନା, ତ କାଗଜପତ୍ର ନହେଲେ କେମିତି ଲୋନ୍ ଦେବେ? ତ ଯେତେବେଳେ ସିଏ ଦେଖିଲା ତାକୁ, ତା ସହିତ ପାଠ ପଢ଼ିନି ନା, କ'ଣ କରିବ? ତ ସେ ତା'ର ମାନେ ବିନା ସଙ୍କୋଚରେ ସେ କହିଦେଲା ଯେ ଆଜ୍ଞା, ମୁଁ ପାଠ ପଢ଼ିନି, ମୁଁ ଏଥିରେ ନା ଫର୍ମ ଫିଲ୍ଅପ୍ କରିପାରିବି ନା ସିଗ୍ନେଚର୍ କରିପାରିବି। ଯେତେବେଳେ ସେ ଏକଥା କହିଦେଇଛନ୍ତି, ବ୍ୟାଙ୍କ ମ୍ୟାନେଜର ପୁରା ଶୁଣିକି ଆଶ୍ଚର୍ଯ୍ୟ, କ'ଣ କହୁଛନ୍ତି ଆପଣ, ପାଠ ପଢ଼ିନାହାନ୍ତି, ଆପଣଙ୍କୁ ସିଗ୍ନେଚର୍ କରି ଆସୁନି, ତାହେଲେ ଏତେ ସଫଳତା କେମିତି ଆପଣ ପାଇପାରିଲେ? ଏତେ ବଡ଼ ବିଜନେସମ୍ୟାନ୍ ଆପଣ କେମିତି ହେଇପାରିଲେ? ହୁଏତ ଆଜି ଯଦି ଆପଣ ପାଠ ଦୁଇ ଅକ୍ଷର ପଢ଼ିଥାନ୍ତେ, ତାହେଲେ ହୁଏତ ଆପଣ ତ ଆହୁରି ଜୀବନରେ ଡେଭଲପ୍ କରିଦେଇଥାନ୍ତେ, ଆପଣ ଆହୁରି ଉଚ୍ଚ ଆସନରେ ବସିଥାନ୍ତେ। ତାପରେ ସେ ଲୋକଟି କ'ଣ କହିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେଇ ଫଳ ବେପାରୀ କହିଲେ, ଯଦି ଆଜି ମୁଁ ପାଠ ପଢ଼ିଥାନ୍ତି, ତାହେଲେ ବସଷ୍ଟାଣ୍ଡରେ ମୁଁ ଶୌଚାଳୟରେ କାମ କରିଥାନ୍ତି, ମୁଁ ଏତେ ବଡ଼ ବିଜନେସମ୍ୟାନ୍ ହେଇପାରିନଥାନ୍ତି। ତ ଏଇ ଘଟଣାରୁ ଆମେ କ'ଣ ପ୍ରେରଣା ପାଇଲେ? ତ ଯଦି ଆମେ କୌଣସି କର୍ମ କରୁଛେ ଏବଂ ଅସଫଳ ହେଉଛେ, ତ ସେଥିରେ ବି କିଛି ଭଗବାନଙ୍କର ମହତ ଉଦ୍ଦେଶ୍ୟ ଅଛି। ଯଦି ଆମେ ଅସଫଳ ହେଉଛେ, ତ ଆମେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆମେ ଅସଫଳ ହେଉଛେ, ତ ଅନ୍ୟ କାହାକୁ ଦୋଷ ଦେବା ମଧ୍ୟ ଦରକାର ନାହିଁ। କାରଣ ଆମେ ଥାଏ ନା, କହିଦିଅନ୍ତି ମାନେ କିଛି ହେଇପାରୁନି, ହଁ ତୁ ମୁଁ ଏଇଟା କରିଦେଇଥାନ୍ତି ଯେ ତୁ ମନା କଲୁ ବୋଲି ମୁଁ କରିପାରିଲିନି ନା ଆଉ। ତ ଏଇଟା କ'ଣ ହୁଏ ନା, ଆମେ ଅନ୍ୟ ଉପରେ ଦୋଷ ଲଦି ଦେଉଛେ। କିନ୍ତୁ ନା, ସେଇଟା ଅନ୍ୟ କାହାର ବି ଦୋଷ ନୁହେଁ। ଏଇଟା ହେଇପାରୁନି ତ ତା ପଛରେ ଭଗବାନଙ୍କର କିଛି ବି ଉଦ୍ଦେଶ୍ୟ ଅଛି, ନିଶ୍ଚିନ୍ତ ଭାବରେ ଉଦ୍ଦେଶ୍ୟ ଅଛି। କାରଣ ଭଗବାନ ଆମକୁ ସଂସାରକୁ ପଠେଇଛନ୍ତି, ଆମେ ନିରନ୍ତର ଭାବରେ କର୍ମ କରିଚାଲିବା। ଫଳ ଆଜି ଦେଇନାହାନ୍ତି, କାଲି ନିଶ୍ଚିନ୍ତ ଭାବରେ ସେ ଦେବେ। କାରଣ ଆମେ ମଣିଷ, ଶ୍ରେଷ୍ଠ ଜନ୍ମ ଆମେ ପାଇଛେ, ଆମେ ଜୀବଜନ୍ତୁ ନୁହନ୍ତି। ଜୀବଜନ୍ତୁ ଭୋଗଯୋନିରୁ ଆସିଛନ୍ତି, ସେମାନେ କେବଳ ଭୋଗ କରିବେ। ସଂସାରକୁ ଆସିଛନ୍ତି, ସେମାନେ ଖାଦ୍ୟ ଖାଇବେ ଏବଂ ଛୁଆ ଜନ୍ମ କରିବେ, କେବଳ ସେତିକି ତାଙ୍କ କର୍ମ ହେଉଛି ସେତିକି। ଆମେ ମଣିଷ, ନିରନ୍ତର ଭାବେ ଆମେ କର୍ମ କରିଚାଲିବା। ଭଗବାନ ଆମକୁ ସଂସାରକୁ ପଠେଇଛନ୍ତି କର୍ମ କରିବା ପାଇଁ। ତେଣୁ ଯଦି କିଛି କର୍ମ କଲା ପରେ ବି ଆମକୁ ସଫଳତା ମିଳିପାରୁନି, ସେଥିପାଇଁ କୌଣସି ନିରାଶ ହେବା ଦରକାର ନାହିଁ। ବରଂ ମନରେ ପଜିଟିଭ୍ ଥିଙ୍କିଂ ଆଣନ୍ତୁ, ଏଇଟା ହେଇପାରୁନି ତ ଆ ପଛରେ ଭଗବାନଙ୍କର କିଛି ଉଦ୍ଦେଶ୍ୟ ରହିଛି, ଆଉ କିଛି ଆମ ପାଇଁ ଭଲ ସେମାନେ ଚିନ୍ତା କରିକି ରଖିଛନ୍ତି। ଏଇ ପଜିଟିଭ୍ ଥିଙ୍କିଂ ରଖନ୍ତୁ, ଦେଖିବେ ଆପଣ କେବେ ବି ଭାଙ୍ଗି ପଡ଼ିବେନି, ଆପଣଙ୍କ ମନ କେବେ ବି ଅଶାନ୍ତ ରହିବନି। ମାନେ ଯେଉଁ କହନ୍ତି ସଫଳତାର ସିଡ଼ି ନିଶ୍ଚିନ୍ତ ଡେଇଁବେ। ସେତିକି ବିଶ୍ୱାସ ମନରେ ରଖନ୍ତୁ, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସଫଳତା ନିଶ୍ଚିନ୍ତ ଆପଣଙ୍କ ପାଦ ଚୁମିବ। ଏବେ କର୍ମ କରିକି ସେ କେମିତି ସଫଳ ହେଲେ ସେଇଟା ଶୁଣିଲେ। ଏବେ କର୍ମ ନ କରିକି ମଣିଷ କେମିତି ନଷ୍ଟ ହେଉଛନ୍ତି ସେଇଟା ଶୁଣନ୍ତୁ। ଗୋଟେ ସହରରେ ଗୋଟେ ସେଠ୍ ରହୁଥିଲେ, ଜମିଦାର ଯାହାକୁ କହନ୍ତି, ସେଠ୍ ରହୁଥିଲେ। ତ ଥରେ ସେ କ'ଣ କଲେ, ତାଙ୍କ ମୁନିମକୁ ଡାକିକି ପଚାରିଲେ, ଆମର କେତେ ସମ୍ପତ୍ତି ହେବ? ତ ମୁନିମ, କାରଣ ମୁନିମ ମାନେ ସେତେବେଳେ ହିସାବପତ୍ର ରଖନ୍ତି ନା ସେ, ତ ମୁନିମ କହିଲେ, ଆପଣଙ୍କର ଯେତିକି ସମ୍ପତ୍ତି ବାଡ଼ି ଅଛି, ଆପଣ 7 ପୁରୁଷ ବସିକି ଖାଇଲେ ବି ଆପଣଙ୍କର ସରିବନି। ତ ତାଙ୍କର ଗୋଟେ ମାତ୍ର ପୁଅ, ସେ ତାଙ୍କ ପାଖରେ ବସିଥିଲେ। ଯେତେବେଳେ ସେ ଶୁଣିଦେଲେ ଆମର ଏତେ ସମ୍ପତ୍ତି ବି ଅଛି ଯେ ଆମେ ବସିକି ଖାଇଲେ ସରିବନି, ତାପରେ ସେ କ'ଣ କଲା ନା ତା କର୍ମ କରିବା ସେ ଛାଡ଼ିଦେଲା। କହିଲା, ମୁଁ କାହିଁ କାମ କରିବି, ମୁଁ କାହିଁ କଷ୍ଟ କରିବି, ଆଉ ଆମର ତ ଏତେ ସମ୍ପତ୍ତି ବାଡ଼ି ଅଛି ନା, ମୁଁ ତ ଖାଇଲେ ବସିଲେ ସରିବନି, ମୁଁ କାହିଁ ଆଉ କାମ କରିବି। ଏଇଭଳିଆ ଚିନ୍ତାଧାରା ରଖିକି ସେ ଆଉ କାମ କଲାନି। ତାପରେ ସେ କ'ଣ କଲା ନା ଖାଇଲା, ବସିଲା, ଶୋଇଲା, ଖେଳିଲା, ମନୋରଞ୍ଜନ କଲା। ଏଇଭଳି ଭାବରେ ତା ଜୀବନଟାକୁ ସେ କ'ଣ କଲା, ଦିନ ପରେ ଦିନ କାଟି ଚାଲିଲା। ବହୁତ ଯାହା ଚାହେଁ ତାହା ବି ଭଲ ଭଲ ଖାଦ୍ୟ ତାକୁ ମିଳିଯାଏ ଖାଇବା ପାଇଁ। ଏମିତି ହେଇକି ଦିନ ସାରା ଶୋଇ ବସିକି ତା ଦିନଟାକୁ ସେ କାଟିଲା। ଠିକ୍ ଅଛି। ଏମିତି କରିବା ପରେ କ'ଣ ହେଲା ନା ତାର ମୋଟାପଣ ବଢ଼ିଗଲା। ତାପରେ ବିଭିନ୍ନ ପ୍ରକାର ରୋଗ ତାକୁ ଧରିଲା, ମାନେ ମେଦବହୁଳତାଠୁ ଧରିକି ବିଭିନ୍ନ ପ୍ରକାର ରୋଗ ତାକୁ ଗ୍ରାସ କଲା। କାରଣ ଯିଏ ବସି ରହିବ, ଖାଲି ବସିକି ଖାଇଲେ କ'ଣ ହେବ, ରୋଗ ତ ହେବ ନା। ଏଇଭଳି ଭାବରେ ତାକୁ ରୋଗ ଗ୍ରାସ କରିଗଲା। ଯେତେ ସେତେବେଳେ ତାର ଜ୍ଞାନ ଉଦୟ ହେଲାନି ଯେ ମୋର ଶାରୀରିକ ପରିଶ୍ରମ କରିବା ଦରକାର କି ମୁଁ କଲେ ମୋର ଶରୀର ସୁସ୍ଥ ହେଇଯିବ କି କ'ଣ, ସେ ପର୍ଯ୍ୟନ୍ତ ତାର ଜ୍ଞାନ ଉଦୟ ହେଲାନି। ସେ ଜାଣିପାରିଲାନି ମୋତେ ଶାରୀରିକ ପରିଶ୍ରମ କରିବା ଦରକାର ପଡ଼ିଲାଣି ବୋଲି। ତ କ'ଣ କଲା, ଏମିତି ହେଇ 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 ତାକୁ ଏତେ ତାର ରୋଗାଗ୍ରସ୍ତ ସେ ହେଇଗଲା, ଶେଷରେ ସେ ମୃତ୍ୟୁବରଣ କଲା। ସେ ଯେଉଁ ସେଣ୍ଟଙ୍କର ଗୋଟିଏ ବୋଲି ପୁଅ, ସେ କ'ଣ ହେଲା ନା ଏଇସବୁ ଚକ୍କରରେ ତାର ବଂଶଲୋପ ବି ହେଇଗଲା। ତ ଏଥିରୁ ଆମେ କ'ଣ ଜାଣିପାରିଲେ? କର୍ମ ସର୍ବଦା ଧନ ସମ୍ପତ୍ତି ପାଇଁ କରାଯାଇନଥାଏ। କର୍ମ ଆମର ସ୍ୱାସ୍ଥ୍ୟ ଏବଂ ଆୟୁ ବଢ଼ାଇବା ପାଇଁ ମଧ୍ୟ କରାଯାଇଥାଏ। ଆମେ କେମିତି ସୁସ୍ଥ ରହିବା, କର୍ମ କଲେ ହିଁ ଆମେ ସୁସ୍ଥ ରହିପାରିବା। ଧନ ସମ୍ପତ୍ତି ତ ଅର୍ଜନ କରିବା, ତା ସହିତ ଆମେ ସୁସ୍ଥ ବି ରହିପାରିବା। ତେଣୁ ଭଗବାନ ଏ ଶରୀର ଦେଇଛନ୍ତି କର୍ମ କରିବା ପାଇଁ। ତେଣୁ ଯଦି ଆମେ ନିଜ ମନ ଉପରେ ବିଶ୍ୱାସ ରଖି, ନିଜ ଉପରେ ବିଶ୍ୱାସ ରଖି ନିରନ୍ତର ଭାବରେ ଆମେ କର୍ମ କରିଚାଲିବା, ସଫଳତା ନିଶ୍ଚିନ୍ତ ମିଳିବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥିବ। ଯଦି ଭଲଲାଗିଥିବ ଲାଇକ୍ ଗୋଟେ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର।